କଟକ ନିଶ୍ଚିନ୍ତକୋଇଲି ବ୍ଲକରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଜନ୍ମ ଦିବସ ଉପଲକ୍ଷେ ସୁକରପଡ଼ା ଡାକ ବଙ୍ଗଳାରେ ଏସ୍ସିବି ମେଡିକାଲ ଓ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ସ୍ବେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ମଧ୍ୟାହ୍ନରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ଶୁକରପଡ଼ାଠାରେ ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଏବଂ ଏ ରକ୍ତଦାନ ଶିବିରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 350 ଜଣ ରକ୍ତଦାନ କରିସାରିଲେଣି ଏବଂ ଆହୁରି ବହୁତ ଅଛନ୍ତି ଯେଉଁମାନେ ରକ୍ତଦାନ କରିବା ପାଇଁ। ଇଏ ଗୋଟିଏ ମହତ୍ କାର୍ଯ୍ୟ। ଯେଉଁମାନେ ବି ଏ ରକ୍ତଦାନ କାର୍ଯ୍ୟ କରୁରେ ସାମିଲ ହେଉଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ କେବଳ ରକ୍ତଦାନ କରୁନାହାନ୍ତି, ବରଂ ପରୋକ୍ଷରେ ଗୋଟିଏ ଜୀବନକୁ ବଞ୍ଚଉଛନ୍ତି। ତେଣୁ ଏପରି ମହତ୍ କାର୍ଯ୍ୟରେ ଯେଉଁମାନେ ଆଗେଇ ଆସିକି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଏବଂ ତା ସହିତ ବି ଆଜି ଆମେ ମଦର ଟେରେସା ମୂକ ବଧିର ସ୍କୁଲରେ ପହଞ୍ଚିକି ସେ ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲୁ ଏବଂ ସେ ସ୍କୁଲକୁ 8 ଲକ୍ଷ ଟଙ୍କାର ଅନୁଦାନ ଆଜି ଯୋଗାଇ ଦିଆଗଲା, ଯେଉଁଥିରେ ୟୁରିନାଲ ଟଏଲେଟ୍ ହେବ ଏବଂ 5 ଲକ୍ଷ ଟଙ୍କାରେ ତାଙ୍କର ବିଲ୍ଡିଂର ଇନଫ୍ରାଷ୍ଟ୍ରକ୍ଚର ପାଇଁ କାମ କରାଯିବ। ତା ସହିତ ବି ସେ ମୂକବଧିର ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଆଜି ଶୀତ ବସ୍ତ୍ର ଯୋଗାଇ ଦିଆଯାଇଛି।
ଆଜି ମାନ୍ୟବର ମନ୍ତ୍ରୀଙ୍କର 56ତମ ଜନ୍ମଦିନ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ମାଇନରିଟି ଜନତା ଦଳ ସମସ୍ତେ ମିଶିକି ଆଜି ଏ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଆମେ 400ରୁ ଉର୍ଦ୍ଧ୍ୱ ବ୍ଲଡ଼ ମଧ୍ୟ କଲେକ୍ସନ୍ ସରିଲାଣି। ନିଶ୍ଚିତ ଭାବରେ ଆମେ 500 ଟାର୍ଗେଟ୍ ରଖିଛୁ। ଏଇ ଯେଉଁ କରୋନା ଟାଇମ୍ରେ ଯେଉଁମାନେ ଯେଉଁ ରକ୍ତଦାନ କରୁଛନ୍ତି, ଯେଉଁ ମହତ କାମ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କତିରେ ଆମେ ପ୍ରାର୍ଥନା କରିବୁ, ମାନ୍ୟବର ମନ୍ତ୍ରୀକି ଦୀର୍ଘାୟୁ କରନ୍ତୁ ଏବଂ ସଦା ସର୍ବଦା ସେ ଏମିତି ମାହାଙ୍ଗାରେ ରୁହନ୍ତୁ ଏବଂ ଓଡ଼ିଶାର ସେବା କରିବା ସହିତ ମାହାଙ୍ଗାର ସେବା କରନ୍ତୁ।
ଏହି ଶିବିରରେ ସମୁଦାୟ 391 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।